ଆଜିର ଭିଡିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜି ଆପଣ ବହୁତ କିଛି ଜାଣିବାକୁ ପାଇବେ ବା ଶିଖିବାକୁ ପାଇବେ, ଯୋଉଟା ଆପଣଙ୍କୁ ଇଂଲିଶ ସ୍ପିକିଂରେ ବହୁତ ହେଲ୍ପ କରିବ। ସେଥିଲାଗି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। So let's begin. So first ଆମେ ଗୋଟେ ୱାର୍ଡ ଜାଣିବା, ଯେମିତିକି କିଛି ସମୟ ପାଇଁ। ଯଦି ଆମେ କହିବା କି କିଛି ସମୟ ପାଇଁ, ସେଥିଲାଗି ଆମେ କଣ ୟୁଜ୍ କରିବା ନା for a while. For a while means କିଛି ସମୟ ପାଇଁ, for a while. For example, କିଛି ସମୟ ପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। For a while I was shocked. For a while I was shocked. କିଛି ସମୟ ପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। For a while I was shocked. For a while I was shocked. କିଛି ସମୟ ପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ନେକ୍ସଟ ଏକ୍ଜାମ୍ପଲ, କିଛି ସମୟ ପାଇଁ ତୁମେ ମୋତେ ଡରେଇଥିଲ। For a while you scared me. For a while you scared me. କିଛି ସମୟ ପାଇଁ ତୁମେ ମୋତେ ଡରେଇଥିଲ। କିଛି ସମୟ ପାଇଁ ସେ ଏଥିରୁ ଦୂରେଇ ରହୁ। For a while he stays away from this or for a while she stays away from this. Stay away କହିଲେ ଦୂରେଇ ରହିବା, stay away. Okay. କିଛି ସମୟ ପାଇଁ ସେ ଏଥିରୁ ଦୂରେଇ ରହୁ। For a while he stays away from this ବା she stays away from this. କିଛି ସମୟ ପୂର୍ବରୁ ଯଦି ଆମେ କହିବା କିଛି ସମୟ ପୂର୍ବରୁ, ସେଥିଲାଗି ଆମେ ୟୁଜ୍ କରିବା while ago. While ago means କିଛି ସମୟ ପୂର୍ବରୁ, while ago. କିଛି ସମୟ ପୂର୍ବରୁ ସେ ଏଠାରେ ବସିଥିଲା। He was sitting here while ago. He was sitting here while ago or she was sitting here while ago. କିଛି ସମୟ ପୂର୍ବରୁ ମୁଁ ତାକୁ ଭେଟିଥିଲି। I had met him while ago. I had met him while ago. କିଛି ସମୟ ପୂର୍ବରୁ ସେ ଠିକ୍ ଥିଲା ବା ଆମେ କହିବା କି କିଛି ସମୟ ପୂର୍ବରୁ ତ ସେ ଠିକ୍ ଥିଲା। He was fine while ago. He was fine while ago. Okay, next, ଟିକେ ସମୟ ମଧ୍ୟରେ, ସେଥିଲାଗି ଆମେ ୟୁଜ୍ କରିବା in a little while. In a little while means ଟିକେ ସମୟ ମଧ୍ୟରେ। ଫର ଏକ୍ଜାମ୍ପଲ, ମୁଁ ଅଳ୍ପ ସମୟ ମଧ୍ୟରେ ଆସୁଛି ବା ମୁଁ ଟିକେ ସମୟ ମଧ୍ୟରେ ଆସୁଛି ବା ମୁଁ ଟିକେ ସମୟରେ ଆସୁଛି ବା ମୁଁ ଅଳ୍ପ ସମୟରେ ଆସୁଛି। I am coming in a little while. I am coming in a little while. ତ ଯେତେବେଳେ ଆମେ ଲିଟିଲ ୱାର୍ଡ ୟୁଜ୍ କରିବା, ସେଠି ଅଳ୍ପ ବା ଟିକେକୁ ବୁଝେଇବ। ଇନ୍ ଅ ଲିଟିଲ ହ୍ୱାଇଲ୍, ଅଳ୍ପ ସମୟ ବା ଟିକେ ସମୟ ମଧ୍ୟରେ ବା ଅଳ୍ପ ସମୟ ମଧ୍ୟରେ। ସେମାନେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ ବା ସେମାନେ ଅଳ୍ପ ସମୟରେ ପହଞ୍ଚିଯିବେ। They will arrive in a little while. They will arrive in a little while. ସେମାନେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। ତ ଟିକେ ସମୟ ମଧ୍ୟରେ ବା ଅଳ୍ପ ସମୟ ମଧ୍ୟରେ, in a little while. Okay, and ଏଇ ଟିକେ ସମୟ ମଧ୍ୟରେ ପାଇଁ ଆମେ ୱିଦିନ୍ ଅ ହ୍ୱାଇଲ୍ ବି ୟୁଜ୍ କରିପାରିବା, ଯୋଉଠି ଆମେ ଟାଇମ୍ ଡ୍ୟୁରେସନ ବହୁତ ଲେସ୍କୁ ହିଁ ଶୋ କରୁଥିବ, ଯେମିତିକି ଗୋଟେ ମିନିଟ୍ରେ, କିଛି ସେକେଣ୍ଡରେ, ସେଠି ବି ଆମେ ୟୁଜ୍ କରିପାରିବା ୱିଦିନ୍ ଅ ହ୍ୱାଇଲ୍ ବା ଟିକେ ସମୟ ମଧ୍ୟରେ ବା କିଛି ସମୟ ମଧ୍ୟରେ, ସେଥିଲାଗି ଆମେ ୟୁଜ୍ କରିପାରିବା within a while. For example, ଏହି ଟାବଲେଟ୍ ମୋତେ କିଛି ସମୟ ମଧ୍ୟରେ ଆରାମ ଦେଲା। This tablet gave me a relief within a while. This tablet gave me a relief within a while. ଏହି ଟାବଲେଟ୍ ମୋତେ କିଛି ସମୟ ମଧ୍ୟରେ ଆରାମ ଦେଲା। କିଛି ସମୟ ମଧ୍ୟରେ, within a while. Okay, and ଟିକେ ସମୟ ମଧ୍ୟରେ ୱିଦିନ୍ ଅ ହ୍ୱାଇଲ୍ କହିପାରିବା। ଗୋଟେ ମିନିଟ୍ରେ, ସେଠି ବି ଆମେ ୟୁଜ୍ କରିପାରିବା ୱିଦିନ୍ ଅ ହ୍ୱାଇଲ୍। ଆଣ୍ଡ ଯଦି କହିବା ଅଳ୍ପ ସମୟ ମଧ୍ୟରେ ବା ଟିକେ ସମୟ ମଧ୍ୟରେ, ସେଠି ଆମେ ବି ୟୁଜ୍ କରିପାରିବା ଇନ୍ ଅ ଲିଟିଲ୍ ହ୍ୱାଇଲ୍ ବି ୟୁଜ୍ କରିପାରିବା। ଓକେ, ବଟ୍ ଯଦି ଆମେ କହିବା କିଛି ସମୟ ମଧ୍ୟରେ, ସେଠି ଆମେ ୱିଦିନ୍ ଅ ହ୍ୱାଇଲ୍ ୟୁଜ୍ କରିବା। ନେକ୍ସଟ, କିଛି ସେକେଣ୍ଡରେ ଏହା କାମ କରିବା ଆରମ୍ଭ କରିଥିଲା। It started working within a while. It started working within a while. କିଛି ସେକେଣ୍ଡରେ ଏହା କାମ କରିବା ଆରମ୍ଭ କରିଥିଲା। କିଛି ସେକେଣ୍ଡରେ, ଗୋଟେ ମିନିଟରେ, ସେଥିଲାଗି ଆମେ ୟୁଜ୍ କରିବା within a while. Okay, it started working within a while. Next, meanwhile. Meanwhile ର ମିନିଂ ହେଉଛି କି ଏହି ସମୟ ମଧ୍ୟରେ ବା ଏହି ସମୟ ଭିତରେ ବା ଏହା ମଧ୍ୟରେ ବା ଏହି ଭିତରେ, ମିନ୍ସ ଟାଇମକୁ ହିଁ ରିଲେଟ୍ କରୁଛି। ଫର ଏକ୍ଜାମ୍ପଲ, ଏହି ଭିତରେ ତୁମେ ତା ସହ କଥା ହେଇଯାଅ ବା ଏହି ସମୟ ଭିତରେ ତୁମେ ତା ସହ କଥା ହେଇଯାଅ ବା ଏହା ଭିତରେ ତୁମେ ତା ସହ କଥା ହେଇଯାଅ। Meanwhile you talk to her ବା meanwhile you talk to him. ଏହା ଭିତରେ ତୁମେ ତା ସହ କଥା ହେଇଯାଅ। ଏଠି ଟାଇମ କଥା କୁହାଯାଉଛି କି ଏହା ଭିତରେ ବା ଏହି ସମୟ ଭିତରେ। ଏହି ଭିତରେ ମୁଁ ମୋ କାମ ସାରିଦେଉଛି ବା ଏହା ଭିତରେ ମୁଁ ମୋ କାମ ସାରିଦେଉଛି। Meanwhile I am finishing my work. Okay, next, once a while. Once a while କହିଲେ କେବେ କେବେ ବା ବେଳେ ବେଳେ। କେବେ କେବେ ବା ବେଳେ ବେଳେ, once a while. For example, ସେ କେବେ କେବେ ମୋତେ ଦେଖା କରିବାକୁ ଆସେ। He comes to meet me once a while. ଏଠି ଆମେ କହିପାରିବା କି he comes to meet me sometimes ବା sometimes he comes to meet me, but ଆମେ ୟୁଜ୍ କରିପାରିବା once a while.
କେବେ କେବେ ବା ବେଳେ ବେଳେ, ୱାନ୍ସ ଅ ହ୍ୱାଇଲ୍ ଆମେ ୟୁଜ୍ କରିପାରିବା। ମୁଁ ତା ସହ କେବେ କେବେ କଥା ହୁଏ। I talk to him once a while ବା I talk to her once a while. ମୁଁ ତା ସହ ବେଳେ ବେଳେ କଥା ହୁଏ ବା କେବେ କେବେ କଥା ହୁଏ। ମୁଁ କେବେ କେବେ ସେଠାକୁ ଯାଏ ବା ମୁଁ ବେଳେ ବେଳେ ସେଠାକୁ ଯାଏ। I go there once a while. I go there once a while. Okay, next, all the while. All the while କହିଲେ ସବୁବେଳେ ବା ସବୁ ସମୟରେ। ୱାନ୍ସ ଅ ହ୍ୱାଇଲ୍ କହିଲେ କେବେ କେବେ ବା ବେଳେ ବେଳେ। ଅଲ୍ the while କହିଲେ ସବୁବେଳେ ବା ସବୁ ସମୟରେ। ସେ ସବୁବେଳେ ଗପୁଥାଏ ବା ସେ ସବୁ ସମୟରେ ଗପୁଥାଏ। She keeps on talking all the while. ଏଠି ଆମେ ୟୁଜ୍ କରିପାରିବା। She keeps on talking all the time ବି କହିପାରିବା, ବଟ୍ ଆମେ ଅଲ୍ the while B use କରିପାରିବା। ସେ ସବୁବେଳେ ଶୋଉଥାଏ। He keeps on sleeping all the while. He keeps on sleeping all the while. Next, while. ହ୍ୱାଇଲ୍ର meaning ହେଉଛି କି ଯେତେବେଳେ ବା ଯେତେବେଳେ କି। ଡବଲ ମିନିଂରେ ଆମେ ୟୁଜ୍ କରିପାରିବା, ଯେତେବେଳେ ବା ଯେତେବେଳେ କି। ଫର ଏକ୍ଜାମ୍ପଲ, ତୁମେ ସତ କହୁଛ ଯେତେବେଳେ କି ସେ ମିଛ କହୁଛି। You are telling the truth while he is telling a lie. ଏଠି ଆମେ ଯେତେବେଳେ କି ଅର୍ଥରେ ବ୍ୟବହାର କଲେ। You are telling the truth while he is telling a lie. ତୁମେ ସତ କହୁଛ ଯେତେବେଳେ କି ସେ ମିଛ କହୁଛି। ମୁଁ ଖାଉଛି ଯେତେବେଳେ କି ସେ ଶୋଇଛି। I am eating while he is sleeping. I am eating while she is sleeping or he is sleeping. ମୁଁ ପଢୁଛି ଯେତେବେଳେ କି ସେ ଖେଳୁଛି। I am studying while he is playing or I am studying while she is playing. ମୁଁ ପଢୁଛି ଯେତେବେଳେ କି ସେ ଖେଳୁଛି। ୱର୍ଥ ହ୍ୱାଇଲ୍। ଖାଲି ଯଦି ଆମେ କହିବା ୱର୍ଥ ହ୍ୱାଇଲ୍, ତାର ମିନିଂ ହେଇଯିବ କି ଲାଭଦାୟକ। ବଟ୍ ଯଦି ଆମେ କହିବା କି ଲାଭଦାୟକ ନୁହେଁ, ସେଥିଲାଗି ଆମେ ୟୁଜ୍ କରିବା not a worthwhile. For example, ଏହି ବ୍ୟବସାୟ ଲାଭଦାୟକ ନୁହେଁ। This business is not a worthwhile. But ଯଦି ଆମେ କହିବା କି ଏହି ବ୍ୟବସାୟ ଲାଭଦାୟକ ଅଟେ, This business is worthwhile. ଏହି ବ୍ୟବସାୟ ଲାଭଦାୟକ ଅଟେ, ବଟ୍ ଲାଭଦାୟକ ନୁହେଁ, not a worthwhile. Okay. ଏହି ଔଷଧ ଲାଭଦାୟକ ନୁହେଁ। This medicine is not a worthwhile. This medicine is not a worthwhile. Next, ଯଦି କୌଣସି ଭର୍ବ ଡବଲ ଥର ଆସୁଛି, ଯେମିତି ଆମେ କହିବା କି ଖାଉ ଖାଉ, ବସୁ ବସୁ, ଚାଲୁ ଚାଲୁ, ପଢୁ ପଢୁ। ପଢିବା ଗୋଟେ ଭର୍ବ, ପଢୁ ପଢୁ କହିଲେ ଡବଲ ଥର ଆସୁଛି। ତ ଏମିତି ଯୋଉ ଯେତେବେଳେ ୱାର୍ଡସ ଆସିବ ଆଣ୍ଡ ଆମେ ତାକୁ ସେଣ୍ଟେନ୍ସ ଯେତେବେଳେ ୟୁଜ୍ କରିବା, ଆମେ କେମିତି ୟୁଜ୍ କରିବା ସେଣ୍ଟେନ୍ସ ସେଟା ଜାଣିବା। ସେଠି ଆମେ ହ୍ୱାଇଲ୍ ୟୁଜ୍ କରିବା ଆଣ୍ଡ ହ୍ୱାଇଲ୍ ସହିତ ଯୋଉ ଆମର ଭର୍ବ ଆସିବ, ସେଟା ସବୁବେଳେ ଆମେ ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ବ୍ୟବହାର କରିବା। ଫର ଏକ୍ଜାମ୍ପଲ, ସେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲା। She stumbled while walking. She stumbled, ସେ ଝୁଣ୍ଟି ପଡ଼ିଲା, ଚାଲୁ ଚାଲୁ, ହ୍ୱାଇଲ୍ ୱାକିଂ। ଏଠି ଆମେ ୱାକ୍ର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ବ୍ୟବହାର କଲେ, ୱାକିଂ। ସେ ଖାଉ ଖାଉ ଶୋଇ ପଡ଼ିଲା। ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ କରିବା କି ସେ ଶୋଇ ପଡ଼ିଲା। He fell asleep, ଖାଉ ଖାଉ, ହ୍ୱାଇଲ୍ ଇଟିଂ। ସେ ଦୌଡୁ ଦୌଡୁ ତଳେ ପଡ଼ିଗଲା। She fell down while running ବା he fell down while running. Okay.